ନମସ୍କାର, କୃତିକା ଏଜୁକେସନକୁ ତୁମମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛେ 16 ନମ୍ବର କୋଶ୍ଚିନ୍ରୁ। ନା କ'ଣ ଦେଇଛି ନା ଏ ଓ ବିର ଆୟର ଅନୁପାତ 8:7 ବା 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କରିବା କଥା ଦେଇଛି କୋଶ୍ଚିନ୍। ପ୍ରଥମତଃ ଆମକୁ ବୁଝିବାକୁ ଆୟକୁ ଆମେ କ'ଣ କହୁଛେ ନା ଯାହା ଆମେ ରୋଜଗାର କରୁ ତାକୁ ଆମେ ଆୟ କହୁ। ଆଉ ବ୍ୟୟ କ'ଣ? ଯାହା ଆମେ ଖର୍ଚ୍ଚ କରେ ତାକୁ ଆମେ ବ୍ୟୟ କହୁ। ସଞ୍ଚୟ କ'ଣ ନା ଯଦି ଆୟରୁ ବ୍ୟୟକୁ ଆମେ ଫେଡ଼ିବା, ତାହେଲେ ଆମେ ବାହାର କରିପାରିବା କ'ଣ? ସଞ୍ଚୟ। ତେବେ କୋଶ୍ଚିନ୍ ଦେଇଦେଇଛି ଏ ଆଉ ବିର ଆୟର ଅନୁପାତ 8:7, 8:7। ମନେକର ନେବା ଆମେ, ମନେକର ଏର, ମନେକର ଆୟକୁ ନେବା ଏକ୍ସ, ଆୟ ଏକ୍ସ ଓ ବ୍ୟୟ ୱାଇ ନେଲେ, ବ୍ୟୟକୁ ୱାଇ ନେଲେ। ଯଦି ଆୟକୁ ଏକ୍ସ ନେଲେ, ବ୍ୟୟକୁ ୱାଇ ନେଲେ, ତାହେଲେ ଦେଇଛି କ'ଣ ନା ଏର ଆୟ ହେଉଛି 8, ବିର ଆୟ ହେଉଛି କେତେ? 7। ତାହେଲେ ଏର ଆୟକୁ କେତେ ନେଲେ? ଏର ଆୟକୁ ଆୟ ନେଲେ 8x, ବ୍ୟୟ ନେଲେ, ବ୍ୟୟର ଅନୁପାତ କେତେ? 19। ତାହେଲେ ବ୍ୟୟ ନେଲେ କେତେ? ବ୍ୟୟକୁ ୱାଇ ନେଇଛେ, ତାହେଲେ 19। ସେଇଭଳି ବିର ଆୟକୁ ଆମେ କ'ଣ ନେଲେ ନା 7x। ସେଇଭଳି ଭାବରେ ବିର ବ୍ୟୟଟା ହେଉଛି କେତେ ନା 16। ତାହେଲେ ଆମେ କଲେ କେତେ? 16 ୱାଇ କଲେ। ପ୍ରଶ୍ନ ଅନୁସାରେ ଆମକୁ ସମୀକରଣଟି ବାହାର କରିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଆସିଲା ନା ଆୟର ବ୍ୟୟକୁ ଆମେ ଯଦି ଫେରିବା, ବାହାରିବ କ'ଣ? ସଞ୍ଚୟ। ସେ କୋଶ୍ଚିନ୍ କରୁଛି ଯେ ଆୟରୁ ଓ ବ୍ୟୟର ଅନୁପାତ ଏତିକି ହେଲେ ଯଦି ଉଭୟ 1250 ଟଙ୍କା ସଞ୍ଚୟ କରୁଛି, ତାହେଲେ ଏ 1250 ସଞ୍ଚୟ କରୁଛି, ବି ବି 1250 ସଞ୍ଚୟ କରୁଛି। ତାହେଲେ ଏର ଆୟରୁ 8x minus କ'ଣ ନା ବ୍ୟୟଟାକୁ ଫେଡ଼ିଦେବା, ତାହେଲେ 19 ୱାଇ ହେଲା କେତେ? 1250। ଆସିଲା ଗୋଟେ ସମୀକରଣ। ଯଦି ଆମେ ଦ୍ୱିତୀୟ ସମୀକରଣଟି ଦେଖିବା, ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଆସିବ? ପୁନଶ୍ଚ ପ୍ରଶ୍ନ ଅନୁସାରେ ନା ବିର ସେଇଭଳି ଭାବରେ ବିର ଆସିଲା 7x minus 16 Y 1250। ବାହାରିଗଲା ଆମର ଦୁଇଟି ଉତ୍ତର ସମୀକରଣ। ଆମେ ଏଥର ଅପସାରଣ ହେଉ, ପ୍ରତିକଳ୍ପନ, ବଜ୍ରଗୁଣନ ହେଉ, ଯେକୌଣସି ପଦ୍ଧତିରେ ଆମେ ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିପାରିବା। ଆମକୁ ପଚାରିଛି କ'ଣ ନା ଆୟର ଅନୁପାତ। ଆଗ ଆମେ ଏକ୍ସ ଆଉ ୱାଇ ବାହାର କରିବା। ଆୟକୁ ଆମେ ନେଇଛେ କେତେ? ଏକ୍ସ। ତାହେଲେ ଏକ୍ସ ବି ବାହାର କରାଯିବ। ତାହେଲେ ଆମେ ସମୀକରଣ ଆଇରେ ଯଦି 7 ଗୁଣିବା, ତାହେଲେ କେତେ ହେବ ନା 7 ଅଷ୍ଟା 56, 56 ଏକ୍ସ। 7 ଯଦି 19ରେ ଯଦି ଆମେ 7 ଗୁଣିବା, ତାହେଲେ 19 ସତା 133। ଯଦି 1250ରେ ଆମେ 7 ଗୁଣିଦେବା, ତାହେଲେ 1250ରେ ଆମେ ଯଦି 7 ଗୁଣିଲେ ତାହେଲେ କେତେ ହେଲା ନା 8750। ସେଇଭଳି ଭାବରେ ଆମେ ଯଦି ଡବଲ ଆଇରେ 7 ଅଛି, ଆମେ 8 ଗୁଣିବା। 8 ଗୁଣିଲେ କେତେ ହେଲା? 56 ଏକ୍ସ। ଆମକୁ ଏକ୍ସ ବି ସମାନ କରିବାର ଅଛି, କିମ୍ବା ତୁମେମାନେ ଯଦି ଚାହିଁବ ୱାଇ ବି ସମାନ କରିପାରିବ, କିନ୍ତୁ ମୁଁ ଏଠାରେ ଏକ୍ସ ବି ସମାନ କରୁଛି। 16 ଅଷ୍ଟା 128 ୱାଇ ଇକ୍ୱାଲ୍ 1250କୁ ଯଦି ଆମେ 8ରେ ଗୁଣିବା, ବାହାରିବ କେତେ? 10,000। ଯଦି ଆମେ ଅପସାରଣ କରିବା, ତାହେଲେ ୟାର ଚିହ୍ନ ଚେଞ୍ଜ ହେଇଯିବ। ଏଠି ପ୍ଲସ୍ ଥିଲା, ମାଇନସ୍ କଲି। ଏଠି ମାଇନସ୍ ଥିଲା, ପ୍ଲସ୍ କଲି। ଏଠି ପ୍ଲସ୍ ଅଛି, ଏକୁ ଆମେ ମାଇନସ୍ କରିଦେବା। ତାହେଲେ 56 ଏକ୍ସ ପ୍ଲସ୍ 56 ଏକ୍ସକୁ ମାଇନସ୍ 56 ଏକ୍ସ କଟିଗଲା। 133ରୁ 128 ଗଲା, ଆଉ ରହିଲା କେତେ? 5। ତାହେଲେ ବଡ଼ର ଚିହ୍ନ କ'ଣ? ମାଇନସ୍। ତାହେଲେ -5 y is equal to 10,000ରୁ ଯଦି 8750 ଆମେ ଫେଡ଼ିବା, ତାହେଲେ ବାହାରିବ କେତେ? 1250। ଏପଟେ ଅଛି ମାଇନସ୍, ଏପଟେ ଅଛି ମାଇନସ୍, ଏପଟେ କଟିଗଲା। ତାହେଲେ ୱାଇର ମୂଲ୍ୟ କେତେ ବାହାରିଲା ନା 1250କୁ ଯଦି 5ରେ ଆମେ ହରିବା, ବାହାରିବ କେତେ? 250 ବା 250। ତାହେଲେ ୱାଇର ମୂଲ୍ୟ ଆମକୁ ବାହାର କରିପାରିବା।
ଆମକୁ ଯଦି ୱାଇର ମୂଲ୍ୟ ବାହାରି ପଡ଼ିଲା, ଆମେ ଏକ୍ସର ମୂଲ୍ୟ ବି ବାହାର କରିବାକୁ ପଡ଼ିବ। ଏଠି ପଚାରିଛି ନା ଆୟ, କେବଳ ଆୟ ଯଦି ପଚାରିଛି, ଆମେ ଆୟକୁ ନେଇଛେ କେତେ? ଏକ୍ସ ନେଇଛେ। ତାହେଲେ ଗୋଟେ ଏକ୍ସର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ଲେଖିବି ସମୀକରଣ ୱାଇର ମୂଲ୍ୟକୁ ସମୀକରଣ ଆଇରେ ହଉ କିମ୍ବା ଡବଲ ଆଇରେ ତୁମେମାନେ ପୁଟ୍ କରିପାରିବ। ତାହେଲେ ସମୀକରଣ ଡବଲ ଆଇରେ ୱାଇର ମୂଲ୍ୟକୁ ପ୍ରୟୋଗ କରିପାରିବ, ମୂଲ୍ୟକୁ ପ୍ରୟୋଗ କରାଯାଏ। ତାହେଲେ ସମୀକରଣ ଡବଲ I କ'ଣ ଦେଇଛି ନା 7x minus 16y equal 1250। ତାହେଲେ 7x minus 16 into ୱାଇର ମୂଲ୍ୟ ଆମକୁ ଦେଇଛି ନା 250, 1250। ତାହେଲେ 250କୁ 16ରେ ଆମେ ଯଦି ଗୁଣିବା, 6 0 0, 6 5 30, 0 3, 6 ଦୁଗୁଣେ 12, 3 18, 1 0 0, 1 ପଞ୍ଚା 5, 1 ଦୁଗୁଣେ 2, 0 0, 8 5 13, 3 ରଖିଲା 1, 2 3 1 4, କେତେ ଆସିଲା? 4300। ଯଦି ଦେଖିନା 0 0 0, 6 0 0, 6 5 30, 1 3, 6 ଦୁଗୁଣେ 12, 3 15, ସରି 15 ଆସିଲା କେତେ? 250। 0 0, 5 5 5 10, 0 ରଖିଲା 1, 2 3 1 4, କେତେ ହେଲା? 4000। ତାହେଲେ ଆସିଲା କେତେ ନା 7x minus 4000 1250। 4000ଟାକୁ ଆମେ ଯଦି ସେପଟକୁ ନେବା, ତାହେଲେ 4000ଟା ମାଇନସ୍ ଅଛି, ସେପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ 1250 ତା ଦେହରେ ମିଶିଯିବ। ତାହେଲେ 1250 ଯଦି ଆମେ ମିଶାଇବା, ତାହେଲେ କେତେ ହେଲା ନା 5250। ଆସିଲା 5250। ତାହେଲେ ଏକ୍ସ is equal to ନା 7ଟା ଗୁଣ ହେଇକି ଅଛି, ସେପଟକୁ ଗଲେ ହରା ହେଇଯିବ। ହରିଲେ କେତେ ଆସିଲା ନା ଯଦି ଆମେ 7କୁ ହରିବା, ତାହେଲେ ଏକ୍ସ ଇକ୍ୱାଲ୍ କେତେ ଆସିଲା ନା 7 ରହିଲେ ଯଦି ଆମେ 7ରେ ହରିପାରିବା, ହରିବା, ଦେଖିବା କେତେ ନା 7 56 ହେଇଯାଉଛି, 7 ସତା 49, 12ରୁ 9 ଗଲେ 3, 5, 7 ପଞ୍ଚା 35, ଦେଲା 0, ଦେଲା 0, ତାହେଲେ କେତେ ଆସିଲା ନା 750। ତାହେଲେ ଏକ୍ସର ମୂଲ୍ୟ ଆସିଲା କେତେ? 750। ଆମକୁ ପଚାରିଛି କ'ଣ ନା ସେମାନଙ୍କର ଆୟ ନିର୍ଣ୍ଣୟ କର। ଏର ଆୟକୁ ବାହାର କରିବାକୁ ପଡ଼ିବ, ବିର ଆୟକୁ ବାହାର କରିବାକୁ। ତାହେଲେ ଏର ଆୟ ଆସିଲା କେତେ? 8x। ଏର ଆୟ 8x। 8x ହେଲେ କେତେ ନା 8 ଇଣ୍ଟୁ 750। ତାହେଲେ 750କୁ ଯଦି ଆମେ 8ରେ ଗୁଣିବା, ତାହେଲେ କେତେ ହେବ ନା 0 0, 8 ପଞ୍ଚା 40, 0 ରଖିଲା 4, 8 ସତା 56, 4 60। ଆସିଲା କେତେ ନା ଏର ଆୟ ଆସିଲା କେତେ ନା 6000। ସେଇଭଳି ଭାବରେ ବିର ଆୟ ଆସିଲା କେତେ ନା 7x, 7x। ତାହେଲେ 7 ଇଣ୍ଟୁ 750 ଗୁଣିଲେ ଆସିଲା କେତେ ନା 7 0 0, 7 ପଞ୍ଚା 35, 5 ରଖିଲା 3, 7 ସତା 49, 3 51। ତାହେଲେ ବାହାରିଲା କେତେ? ସରି, 7 ସତା 52। ତାହେଲେ କେତେ ଆସିଲା ନା ବିର ଆୟ ଆସିଲା କେତେ? 5250। ତାହେଲେ ଆମକୁ ଏର ଆୟ ବାହାରିଲା, ବିର ଆୟ ବାହାରିଲା। ଏହା ଥିଲା 16 ନମ୍ବର କୋଶ୍ଚିନ୍ଟିର ଆନ୍ସର୍। ଠିକ୍ ଭାବରେ ବୁଝ।